ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରବିନ୍ଦ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଟେକ୍ ସାଇଟ୍କୁ। ଆଜି ଭିଡ଼ିଓଟି କ'ଣ ପାଇଁ ଅଛି, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ହଁ ଆଜ୍ଞା, ଥମ୍ବନେଲ୍ କିମ୍ବା ଟାଇଟେଲ୍ରୁ ଦେଖିକି ଜାଣିଥିବେ। ଆଜି ଅଛି ଆପଣଙ୍କ ସାମ୍ନାରେ ରିଏଲମି ବଡ୍ସ କ୍ୟୁ, ଯାହାର ଆଜି ମୁଁ ଅନବକ୍ସିଂ କରିବି ୱିଥ୍ ଆଉ ଗୋଟିଏ ଅଛି ଯାହାକୁ ମୁଁ ଗିଭ୍ ଅଫର୍ ରଖିପାରିବି। ତାର ଦାମ ରହିଛି ମାର୍କେଟରେ 1499 ଟଙ୍କା। ମୁଁ ଅନଲାଇନ୍ ଆଣିଥିଲି ଅବଶ୍ୟ, ଯାହାକି ଫ୍ଲିପକାର୍ଟରୁ ଆଣିଥିଲି। ତ ଆପଣଙ୍କୁ ଆଉ ଗୋଟେ ଅଛି, ତାହା ଗିଭ୍ ଦେବି। ଆପଣ ଯଦି ୱିନର୍ ବନେଇଥିବେ ତ ଆପଣଙ୍କୁ ଗିଭ୍ ଦେବି। ପୁରା କ୍ରାଇଟେରିଆ ଅଛି, ଗିଭ୍ ୱେର କ୍ରାଇଟେରିଆ ଆପଣଙ୍କୁ ଭିଡ଼ିଓରେ ମିଳିଯିବ। ଆପଣ କେମିତି କ'ଣ ପାର୍ଟିସିପେଟ୍ କରିବେ ସେଥିରେ ପାଇଯିବେ। ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣାନ୍ତୁ। ଆଉ ଚାଲନ୍ତୁ, ଆଜି ଯେଉଁ ରିଏଲମି ବଡ୍ସ କ୍ୟୁ ଅଛି ତାର ଅନବକ୍ସିଂ କରିବା, କେମିତି କ'ଣ ରିଭ୍ୟୁଜ୍ ଅଛି ତାହା ଦେଖିବା, ୱିଥ୍ କେମିତି କ'ଣ ଆପଣ ଅପରେଟିଂ କରିବେ, କେମିତି କ'ଣ ୟୁଜ୍ କରିବେ ତାହା ମଧ୍ୟ ଆପଣଙ୍କୁ କହିବି। କାରଣ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଅଛି। ଯଦି ଆପଣଙ୍କର କିଛି କାମ ଅଛି ତ କାମ ସାରିଦିଅନ୍ତୁ, କାରଣ ଭିଡ଼ିଓଟିକୁ ସ୍କିପ୍ କରିକି ଯାଆନ୍ତୁନି, କାରଣ ଏ ଟୁ ଜେଡ଼୍ ସବୁ ଡିଟେଲ୍ସ ମୁଁ ଦେବି। ପୁରା ବଢ଼ିଆ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ ରିଏଲମି ବଡ୍ସ କ୍ୟୁ ପ୍ରଡ଼କ୍ଟଟି ଅନବକ୍ସିଂ କଲା ପୂର୍ବରୁ ଫାଷ୍ଟ ଗିଭ୍ ୱେ ଅଫର୍ କ୍ରାଇଟେରିଆ ରଖିଦେଉଛି। ଆଉ ଗୋଟେ ଆସିକି ପହଞ୍ଚୁଛି ବହୁତ ଶୀଘ୍ର, ତ ସେଟା ଗିଭ୍ ୱେ ଅଫର୍ ରହିବ। ଆପଣଙ୍କର ଗିଭ୍ ୱେ ଅଫର୍ରେ ପାର୍ଟିସିପେଟ୍ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଦେନ୍ ମୋର ବେଷ୍ଟ କମେଣ୍ଟ, ଆପଣଙ୍କର ଯେଉଁ ରହିଲା କମେଣ୍ଟ ବକ୍ସରେ ବେଷ୍ଟ କମେଣ୍ଟ ଦେବାକୁ ପଡ଼ିଥିବ। ଗୋଟେ ବହୁତ ଭଲ କମେଣ୍ଟଟେ ଦିଅନ୍ତୁ। ତାପରେ ସେଥିରୁ ମୁଁ ଆପଣଙ୍କର ୱିନର୍ ବାଛିବି। ୱିନର୍ ନେମ୍ଟି ଆପଣଙ୍କର ମୋର ଯେଉଁ ରହିଲା ଇନଷ୍ଟାଗ୍ରାମ, ସେଥିରେ ମୋତେ ଯାଇକି ଫଲୋ କରିବେ। ଆଉ ସେଠାରେ ଫଲୋ କରିସାରିଲା ପରେ ମୁଁ ମୋର ଷ୍ଟୋରିରେ ରଖିବି କିଏ ୱିନର୍ ଅଛନ୍ତି। ଫାଷ୍ଟ ସେଥିରେ ରହିବ, ଦେନ୍ ଭିଡ଼ିଓ ଏଥିରେ ପଡ଼ିବ, ୟୁଟ୍ୟୁବରେ ଭିଡ଼ିଓଟି ପଡ଼ିବ। ଆଉ ଆପଣ ପାର୍ଟିସିପେଟ୍ କରନ୍ତୁ, ଆଉ ବେଷ୍ଟ ଯିଏ ଭଲ କମେଣ୍ଟ ଦେବେ ସେ ୱିନର୍ ହେବେ। ତାପରେ ତାଙ୍କୁ ବେଷ୍ଟ ପ୍ରୋଫାଇଲ୍ ଦେଖିବି, ଓରିଜିନାଲ୍ କି ଫେକ୍ ପ୍ରୋଫାଇଲ୍। ଯଦି ଓରିଜିନାଲ୍ ହେଇଥିବ ତାଙ୍କୁ ମୁଁ ମେଲ୍ କରିବି, ତାଙ୍କ ଇନବକ୍ସରେ ଆପଣ ମେଲ୍ ପାଇପାରିବେ। ତ ସେଥିରେ ମୁଁ ତାଙ୍କର ଆଡ୍ରେସ୍ ଆଣିବି, ଦେନ୍ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଆଣିକି ଆପଣଙ୍କ ଯେଉଁ ଆଡ୍ରେସ୍ ରହିଲା, ଯେଉଁ ଆଡ୍ରେସ୍ ଆପଣ ବତେଇବେ ସେ ଆଡ୍ରେସ୍ରେ ଆପଣଙ୍କର ରିଏଲମି ବଡ୍ସ କ୍ୟୁ ଆରାମସେ ପହଞ୍ଚିଯିବ, କିଛି ଅସୁବିଧା ହେବନି। ଆପଣଙ୍କ ପାର୍ଟିସିପେଟ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ, ସେମାନେ ବି ପାର୍ଟିସିପେଟ୍ କରିପାରିବେ। ଆଉ ଚାଲନ୍ତୁ ଡେରି ନ କରିକି ରିଏଲମି ବଡ୍ସ କ୍ୟୁ ଅନବକ୍ସିଂ କରିବା। ଏଟା ରହିଲା ବ୍ଲାକ୍ କଲର୍, ଯାହାକି ବହୁତ ବଢ଼ିଆ ରହିଛି। ଚାଲନ୍ତୁ ତା ଭିତରେ ଟିକେ ପଶିବା। ପଶିବା ପୂର୍ବରୁ ଫାଷ୍ଟ ଖୋଳ ଟିକେ ଦେଖିଦେବା କ'ଣ କ'ଣ ଅଛି। ଆର ବହୁତ ବଢ଼ିଆ ଫ୍ୟାସିଲିଟିସ୍ ଫାଷ୍ଟ ମୁଁ ଦେଖାଉଛି। ଯେଉଁ ଆପଣ ରିଏଲମି ଯେଉଁ ରହିଲା ଲିଙ୍କ୍, ରିଏଲମିର ଯେଉଁ ଆପଣଙ୍କର ଆପ୍ ରହିଲା, ସେଥିରେ ଆପଣ ଏହାକୁ ଲିଙ୍କ୍ କରିକି କଷ୍ଟମାଇଜ୍ କରିପାରିବେ। ବହୁତ ବଢ଼ିଆ ରହିଛି କଷ୍ଟମାଇଜ୍। ତାପରେ ଆପଣ ଚାଲନ୍ତୁ ଦେଖିବା, ଆର ଯଦି ଥରେ ଚାର୍ଜ କରୁଛନ୍ତି ତାହେଲେ 20 ଆୱାର ଲଙ୍ଗ୍ ବ୍ୟାଟେରୀ ବ୍ୟାକଅପ୍ ପାଇପାରୁଛନ୍ତି, ବାସ୍ ପାଇପାରୁଛନ୍ତି, ବହୁତ ବଢ଼ିଆ ବାସ୍, ଗେମିଂ ଫ୍ୟାସିଲିଟିସ୍, ଗେମ୍ ଖେଳିଲା ବେଳେ ବହୁତ ବଢ଼ିଆ ଗେମ୍ର କ୍ଲାରିଟି ପାଇପାରିବେ, ସାଉଣ୍ଡ କ୍ଲାରିଟି, ସଙ୍ଗ୍। ବେସିକାଲି ମୁଁ କହୁଛି ଏଇଟା ହିପ୍ ହପ୍, ପପ୍ ଆଉ ଆପଣଙ୍କର ଡିଜେ ମ୍ୟୁଜିକ୍ ସବୁ ଯେଉଁ ରହିଲା ସେ ବାସ୍ ମ୍ୟୁଜିକ୍, ତ ସେଇଥିର କ୍ଲାରିଟି ଆପଣ ବହୁତ ବଢ଼ିଆ ପାଇପାରିବେ। ଏଥିରେ କ୍ଲାସିକାଲରେ ଟିକେ କମ୍ ରହିବ ମୋତେ ଲାଗୁଛି ଯାହା। ସବୁଠୁ ବଢ଼ିଆ ଖାସିୟତ ରହିଲା 3.6 ଗ୍ରାମର ବଡି ୱେଟ୍ ରହିଛି, ଅଲ୍ଟ୍ରା ଲାଇଟ୍ ବଡି ୱେଟ୍ ରହିଛି। ଜୋସେ ଲେଭି ଆକୁ ଡିଜାଇନ୍ କରିଛନ୍ତି। ଇନଷ୍ଟାଣ୍ଟ କନେକ୍ସନ୍, ଆପଣଙ୍କର ଯେଉଁ ବ୍ଲୁଟୁଥ୍ ରହିଲା ତାହା ଇନଷ୍ଟାଣ୍ଟ କନେକ୍ସନ୍ ହେବ, ଆପଣ କନେକ୍ସନ୍ ବ୍ଲୁଟୁଥ୍ ଦ୍ୱାରା କରିପାରିବେ। ଚାଲନ୍ତୁ ଡେରି ନ କରିକି ତା'ର ଅନବକ୍ସିଂ ଶୀଘ୍ର ଶୀଘ୍ର କରିବା। ବହୁତ ବଢ଼ିଆ ରହିଛି। ମୁଁ କରିବା ଏଇ ତଳ ଆଡ଼ୁ ତା'ର ବୋଧେ ଇଏ ଅଛି। ବାସ୍ ଖୋଲିଗଲା ଖୋଳଟି। ଖୋଲି ସାରିଲା ପରେ ଆସ୍ତେ ଧୀରେ ଧୀରେ ଖୋଲନ୍ତୁ। ତାପରେ ଏଇଟା ଯେଉଁ ଅଛି ଟାଣିବା ପାଇଁ, ଟିକେ ଟାଣି ଦିଅନ୍ତୁ। ଟାଣି ସାରିଲା ପରେ ୱାଓ ଆସିଗଲା। ସାଇଡ଼୍ରେ ରଖିଦେବା, ଟିକେ ନାକୁ ସାଇଡ଼୍ କରିକି ଆପଣଙ୍କର ଯେଉଁ ରହିଲା ରଖିଦେବା। ଆପଣଙ୍କ ସାମ୍ନାରେ ରିଏଲମି ବଡ୍ସ, ଯାହାକି ବହୁତ ବଢ଼ିଆ ଦମଦାର ଲୁକ୍ ସହିତ ଅଛି। କେତେ ଛୋଟିଆ ସ୍ଲିମ୍ ଦେଖାଯାଉଛି, କେତେ ସେକ୍ସି ଲୁକ୍ ଅଛି ତାର, ଦେଖିପାରୁଥିବେ ଆପଣ। ଆଉ ଆପଣ ମାନେ ଅର୍ଡ଼ର କରନ୍ତୁ, ଯଦି ଆପଣ ଭଲ ପାଇବେ ଆକୁ ଅର୍ଡ଼ର କରନ୍ତୁ। ଫାଷ୍ଟ ଅନବକ୍ସିଂ ଦେଖନ୍ତୁ, ତାର ରିଭ୍ୟୁଜ୍ ଦେଖନ୍ତୁ, ତାପରେ ଅର୍ଡ଼ର କରନ୍ତୁ। ଚାଲନ୍ତୁ ଡେରି ନ କରିକି ତାର ଆଉ କ'ଣ କ'ଣ ଅଛି ଖୋଳ ଭିତରେ ଦେଖିବା ଟିକେ। ଖୋଳଟି ଖୋଲିବ କେଉଁ ପଟୁ? ଏଇପଟୁ ଖୋଲିଲା। ୱାଓ, ଏଇଟା କ'ଣ? ପ୍ରେମପତ୍ର। ଆପଣ ଏଇଟା ପ୍ରେମପତ୍ର ପାଇଗଲେ ରିଏଲମିର। ସରି, ତାର କ୍ରାଇଟେରିଆ ଯେଉଁ କ'ଣ କ'ଣ କେମିତି ୟୁଜ୍ କରିବେ, କେମିତି ଲିଙ୍କ୍ କରିବେ ରିଏଲମିର ଦେଖନ୍ତୁ ଫାଷ୍ଟ। ତାପରେ କେମିତି କ'ଣ ୟୁଜ୍ କରିବେ ତା ବିଷୟରେ ଅଛି। ମୁଁ ତ ସେଇଟା କହିଦେବି କେମିତି କ'ଣ ୟୁଜ୍ କରିବେ।
ବହୁତ ବଢ଼ିଆ ରହିଛି। ଏଇଟା ତା'ର ସବୁ ବେସିକ୍ ରହିଛି, ବେସିକ୍ ଜିନିଷ ସବୁ ରହିଛି। ଆପଣ ଯାହା ବି ତା'ର କ୍ରାଇଟେରିଆ ରହିଛି ଏଇଥିରୁ ପଢ଼ିପାରିବେ, କେତେ କେତେ କ'ଣ ସବୁ ଫ୍ରିକ୍ୱେନ୍ସି, ପାୱାର, ତାପରେ ବ୍ଲୁଟୁଥ୍ କୋଡ଼୍ ସବୁ ଦେଇଛି, ଭର୍ସନ୍ କେତେ, ବ୍ଲୁଟୁଥ୍ ସିଙ୍ଗଲ୍ ଲାଇଫ୍ କେତେ, about 4.5 hour of music playback, about 3 hour for continuous call। ଯଦି ଆପଣ ପୁରା 4ରୁ 5 ଘଣ୍ଟା ଆପଣ ଯଦି ପୁରା କଣ୍ଟିନ୍ୟୁ ମ୍ୟୁଜିକ୍ ବଜାଉଛନ୍ତି ତ ମ୍ୟୁଜିକ୍ ବାଜିବ। ତା ସହିତ ଯଦି ଆପଣ କଣ୍ଟିନ୍ୟୁ କଥା ହେଉଛନ୍ତି, କାହା ସହିତ ଫୋନ୍ରେ କଥା ହେଉଛନ୍ତି, ତାପରେ ଆପଣଙ୍କର 3 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ରହିବ। ବଢ଼ିଆ ରହିଛି, 20 ଆୱାର ବ୍ୟାଟେରୀ ବ୍ୟାକଅପ୍ ଦେଉଛି, ପୁରା କାଫି ବହୁତ ବଢ଼ିଆ ଦେଉଛି। ଆପଣ ରିସେଟ୍ ମୋଡ଼୍ କରିପାରିବେ, ଚେକ୍ ଇୟରବଡ଼ ବ୍ୟାଟେରୀ ଆପଣ ଚେକ୍ କରିପାରିବେ, ଯାହା ମୋବାଇଲରେ ଆପଣଙ୍କର ଶୋ କରିବ ବ୍ୟାଟେରୀ ବ୍ଲୁଟୁଥ୍ ପାଖରେ। ଦେନ୍ ଆପଣ ଚାର୍ଜିଂ କରିପାରିବେ। ଆଉ ଚାଲନ୍ତୁ ଡେରି ନକରି ଆହୁରି କିଛି ବିଷୟରେ ଜାଣିବା। ତା ପୂର୍ବରୁ ଆମର ଇୟରବଡ଼୍ଟି ଦେଖିବା କେମିତି କ'ଣ ଭିତର ଲୁକ୍ ରହିଛି। ଇଏ ରହିଲା ଆପଣଙ୍କର ଇୟରବଡ଼୍। ଚାଲନ୍ତୁ ଏହାର ଖୋଲିଦେବା। ତା'ର ଜରି ସିଲ୍ଟା ଅଛି, ବହୁତ ବଢ଼ିଆ ସିଲ୍ଟା ଅଛି। କିଛି ଲେଖା ହେଇଛି, "Long press 5 second for pairing"। ଆପଣ ଯେତେବେଳେ ପେୟାରିଂ କରିବେ, ଦେନ୍ 5 ସେକେଣ୍ଡ ଫାଷ୍ଟ ପ୍ରେସ୍ କରିକି ରଖି, ଏଟା ମୁଁ କହିଦେଉଛି ଟଚ୍ ବାଲା, ବହୁତ ବଢ଼ିଆ ସୁଇଚ୍ କିଛି ଦେଇନି, ଆପଣଙ୍କର ଟଚ୍ ରହିଛି। ତ ଆପଣଙ୍କର 5 ସେକେଣ୍ଡ ଯାଏଁ ପ୍ରେସ୍ କରନ୍ତୁ, ତାପରେ ରହିବ। ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ପୁରା ପାଖକୁ ନେଇଯାଉଛି। ରିଏଲମିର କେତେ ବଢ଼ିଆ ସୁନ୍ଦର ରହିଛି। ଏଇଟା ଗୋଟେ ରହିଛି ବୋଧେ ଲାଇଟ୍ଟି, ଆପଣ ଯଦି ଚାର୍ଜ କରିବେ ଏଇଟା ବ୍ଲିଙ୍କ ହେବ ସେତେବେଳେ। ରେଡ଼୍ ହେଲେ ଆପଣଙ୍କର ଅଟୋମେଟିକ୍ ରେଡ଼୍ ଥିବ, ଗ୍ରୀନ୍ ହେଲେ ଫୁଲ୍ ବ୍ୟାଟେରୀ ହେଇଯିବ, ଆପଣ ଦେଖିପାରୁଥିବେ। ଦେନ୍ ଏଇଟା ରହିଲା ଆପଣଙ୍କର କର୍ଡ଼ USB, ଆପଣଙ୍କର USB ମାଧ୍ୟମରେ କରିପାରିବେ। ଆଉ କିମ୍ବା ଆପଣଙ୍କର ଆହୁରି ଦେଖେଇ ଦେଉଛି, ୟା ଭିତରେ ଥିବ। ଏ ରହିଲା କିଛି ବଡ଼୍ସ ଅଛି, ତାପରେ ଆପଣଙ୍କର କାନ ଅନୁସାରେ ଆପଣ ସେଟିଂ କରିକି ଦେଇପାରିବେ। ଦେନ୍ ଆପଣଙ୍କର ଥିବ, ବାସ୍ ଇଏ USB curd ଦେଇଦେଇଛି, ବଢ଼ିଆ USB curd. ଆପଣ ୟା ଦ୍ୱାରା ଆପଣଙ୍କର ଆଡ଼ାପ୍ଟର ଥ୍ରୁରେ ଚାର୍ଜ କରିପାରିବେ, ମୋବାଇଲ ଆଡ଼ାପ୍ଟର ଥ୍ରୁରେ ଚାର୍ଜ କରିପାରିବେ। ସାଇଡ଼୍ ରଖିଦେବା ଆକୁ। ଚାଲନ୍ତୁ ତା'ର ଭିତରୁ ଖୋଲିବା, କେତେ ସୁନ୍ଦର ରହିଛି ଦେଖିବା। ୱାଓ, ଖୋଲ ଯା ସିମ୍ ସିମ୍। ୱାଓ, ଏ ଦୁଇଟି ରହିଲା ତା'ର ଚାର୍ଜ, ଏଇ ଦ୍ୱାରା ଚାର୍ଜ ହେବ। ଇଏ ଆପଣଙ୍କର ବକ୍ସଟି, କେତେ ସାଉଣ୍ଡଟା ଦେଖନ୍ତୁ, ସାଉଣ୍ଡଟି କେତେ ବଢ଼ିଆ ଦେଖାଯାଉଛି। ରିଏଲମି ଏଇଟା ଏଇଠି ରଖିଦେବା, ବାସ୍। ଏଇଟା ଆପଣଙ୍କ ସାମ୍ନାରେ ଦୁଇଟି ବଡ଼୍ସ। ଫାଷ୍ଟ ଷ୍ଟିକରିଂ ଗୁଡ଼ା ଖୋଲିଦେବା। ଷ୍ଟିକର ରହିଛି ଏଇଟା, କାରଣ ଏଇ ଥ୍ରୁରେ ଆପଣଙ୍କର ଚାର୍ଜ ହେବ। ଏ ଯେଉଁ ଗୋଲ୍ଡେନ୍ ପ୍ଲେଟ୍ ରହିଲା ତା'ର ଚାର୍ଜ ହେବ। ଏଇଟା ଟଚ୍ ବାଲା, ତ ଆପଣ ଟଚ୍ କରିକି ଆପଣ ଅପରେଟିଂ କରିପାରିବେ ଏହାକୁ। ବାସ୍, ବହୁତ ବଢ଼ିଆ ରହିଛି ଆପଣଙ୍କର ଇଏ। ଦେଖନ୍ତୁ ତା'ର ଲୋଗୋ ଦେଖିପାରୁଥିବେ, ଡିଜାଇନ୍ ପାଖକୁ ନେଇକି ଏଇଥିରେ ଆପଣ ଟଚ୍ କରିପାରିବେ। ଆଉ ଆପଣଙ୍କର ସିମ୍ବଲ୍ ଦେଇଛି। ଏଇଟା ରାଇଟ୍, ଇଏ ହେଲା ଲେଫ୍ଟ। ଆପଣ ଦେଖିପାରୁଥିବେ ଲେଫ୍ଟ ରାଇଟ୍ ଦୁଇପଟ ଦେଇଛି। ଆଉ ଏଇଠି ରହିଲା ଆପଣଙ୍କର ଟଚ୍, ଆପଣ ଟଚ୍ କରିପାରିବେ। ଆଉ ଏଇଟା ଟଚ୍ ରହିପାରିବେ। ଆପଣଙ୍କର ଫାଷ୍ଟ ଯେଉଁ ରହିଲା ମୋବାଇଲ ବ୍ଲୁଟୁଥ୍, ତା ସହିତ କନେକ୍ସନ୍ କରିବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଫାଷ୍ଟ ତା ସହିତ କନେକ୍ସନ୍ ଅଟୋମେଟିକ୍ ଅନ୍। ଆପଣ ବକ୍ସଟିକୁ ଓପନ୍ କଲା ମାତ୍ରେ, ବକ୍ସଟା ଯେଉଁ ରହିଲା ତାକୁ ଓପନ୍ କଲା ମାତ୍ରେ ସେ ଅଟୋମେଟିକ୍ ଅନ୍ ହେଇଯିବ। ତାପରେ ଆପଣ ପେୟାରିଂ କରିପାରିବେ। ପୁଟ୍ସ ଇୟରବଡ଼, ମାନେ ଆପଣ କାନରେ ଦେଲା ପରେ ପେୟାରିଂ କରନ୍ତୁ, ତାପରେ ଅଟୋମେଟିକ୍ ତା ପେୟାର ହେଇଯିବ। କିଛି ସମୟ ଛାଡ଼ନ୍ତୁ, ତାପରେ ଅଟୋମେଟିକ୍ ପେୟାର ହେଇଯିବ। ଆଉ ତାପରେ ଆଉ ବହୁତ ବଢ଼ିଆ ଜିନିଷ ଦେଇଛି ଟଚ୍। ଆକୁ ଯଦି ଆପଣ ଦୁଇଥର, ଟ୍ୱାଇସ୍, ଯଦି ଆପଣ ଦୁଇଥର ଟଚ୍ କରୁଛନ୍ତି, ତ ଆପଣଙ୍କର ମ୍ୟୁଜିକ୍ ଯେଉଁ ରହିଲା, ଆପଣ ଯେଉଁ ଗୀତ ଶୁଣୁଛନ୍ତି ତାହା ପ୍ଲେ ହେଇପାରିବ, ପଜ୍ ହେଇପାରିବ ଯଦି ଦୁଇଥର ଟଚ୍ କରୁଛନ୍ତି। ଆଉ ଯଦି ଆପଣ ଦୁଇଥର ବି କିଏ କଲ୍ କରୁଛନ୍ତି, ବହୁତ ବଢ଼ିଆ, ଆପଣଙ୍କର ଯେଉଁ କଲ୍ ରହୁଛି, ଯଦି କିଏ କଲ୍ କରୁଛନ୍ତି ଆପଣ ଦୁଇଥର ଟଚ୍ କରିକି ଆନ୍ସର୍ କରିପାରିବେ। ଆଉ ତାପରେ ଏହାର ଦେଖାଯାଉଛି ଏଇଟା ଆପଣଙ୍କର ମାଇକ୍ରୋଫୋନ୍ ରହିଲା। ଏହାଦ୍ୱାରା ଆପଣ ଯେଉଁ ଆପଣଙ୍କର ନଏଜ୍ କ୍ୟାନସଲେସନ୍ ବି ବହୁତ ବଢ଼ିଆ ରହିଛି ଏଇ ବଡ଼୍ସରେ। ତ ଆପଣ ଏଇଥିରେ ବହୁତ ବଢ଼ିଆ କଥା ହେଇପାରିବେ। ହେଲମେଟ୍ ଭିତରେ ବି ଆପଣ ଚାହିଁଲେ ରଖିପାରିବେ, କାନରେ ବହୁତ ବଢ଼ିଆ ସେଟିଂ ହେଇକି ରହିବ।
ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ୱାର୍କଆଉଟ୍ କରିପାରିବେ। ୱାର୍କଆଉଟ୍ ପିନ୍ଧିକି କଲା ପରେ ଆପଣଙ୍କର ଯେଉଁ ଝାଳ ବାହାରିବ କି କିଛି ପାଣି ଫାଣି ଯଦି ପଡ଼ିଗଲା, ତ ୱାଟର୍ ରେଜିଷ୍ଟାନ୍ସ ଦେଇଛି, ଦେନ୍ କିଛି ହେବାର ନାହିଁ, ଚାନ୍ସ ନାହିଁ। ଆପଣଙ୍କର ବହୁତ ବଢ଼ିଆ ଫ୍ୟାସିଲିଟିସ୍ ଦେଇଛି, ତ ଆପଣ କିଛି ବି କରିପାରିବେ ଚାହିଁଲେ। ଦେନ୍ ଦେଖିବାର ନେକ୍ସଟ, ଯଦି ମ୍ୟୁଜିକ୍ ବାଜୁଛି, କିଛି ମ୍ୟୁଜିକ୍ ଆପଣ ଶୁଣୁଛନ୍ତି, ତ ନେକ୍ସଟ କରିବା ପାଇଁ ଆପଣ ତିନି ଥର ଟଚ୍ କରିଦିଅନ୍ତୁ ୟାକୁ। ତିନି ଥର ଟଚ୍ କରିସାରିଲା ପରେ ଆପଣଙ୍କର ମ୍ୟୁଜିକ୍ଟି ନେକ୍ସଟ ହେଇଯିବ। ଆପଣ ଗୋଟିଏ ପରେ ଗୋଟିଏ ଆପଣ ମ୍ୟୁଜିକ୍ ଶୁଣିପାରିବେ। ତାପରେ ଯଦି ଆପଣ ରିଜେକ୍ଟ କରିବା ପାଇଁ ଯାଉଛନ୍ତି, କିଛି ଫୋନ୍ରେ କାହା ସହିତ କଥା ହେଉଛନ୍ତି, ଯଦି ଆପଣ ଚାହୁଁଛନ୍ତି ତାକୁ ରିଜେକ୍ଟ କରିବେ, କାଟିବା ପାଇଁ ଯାଉଛନ୍ତି, ତ ମୋବାଇଲ ପକେଟରେ ଅଛି, ତ କ'ଣ କରିବେ? ତାକୁ ଆରାମସେ 2 ସେକେଣ୍ଡ ଯାଏ ଆପଣ ଏଇ ଯେଉଁ ରହିଲା ଆପଣଙ୍କର ଟଚ୍ ଏଠି, ସେଠି 2 ସେକେଣ୍ଡ ଯାଏ ଆରାମସେ ଆପଣ ହୋଲ୍ଡ କରିକି ରଖନ୍ତୁ, ସେ ଅଟୋମେଟିକ୍ ରିଜେକ୍ଟ ହେଇଯିବ, ଫୋନ୍ଟି କଟିଯିବ ଆପଣଙ୍କର। ଆପଣ ଏଟାକୁ ବହୁତ ବଢ଼ିଆ, ମାନେ କ'ଣ କହିଲେ, ଯେତେବେଳେ ଯାଉଛନ୍ତି ଟ୍ରାଭେଲିଂରେ, କିଛି ୱାର୍କଆଉଟ୍ କରୁଛନ୍ତି, ଯଦି ବେଶୀ ରନିଂ ଫନିଂ କରୁଛନ୍ତି, ତ ଏଇଟା ୟୁଜ୍ କରିପାରିବେ। ବହୁତ ବଢ଼ିଆ ଦେଇଛି। ଆପଣଙ୍କର ଟୋଟାଲ୍ ଆମର ରହିଲା 1499 ଟଙ୍କାରେ ଆପଣ ପାଇଯିବେ ବହୁତ ବଢ଼ିଆ ରିଏଲମି ବଡ଼୍ସଟେ। ଦେନ୍ ଯଦି ଦେଖିବେ ଆପଣଙ୍କର ଚାର୍ଜିଂ ଟାଇମ୍, ଯଦି ୟାକୁ କେତେ ସମୟ ଚାର୍ଜ କରୁଛନ୍ତି, ଫାଷ୍ଟ ୟାକୁ ଚାର୍ଜ କରି ଯଦି ଆପଣ 2 ଘଣ୍ଟା ଚାର୍ଜ କରୁଛନ୍ତି, ତ ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ 20 ଘଣ୍ଟା ଯାଏଁ ରଖିବ। ଆପଣ ବ୍ୟାଟେରୀ ବ୍ୟାକଅପ୍ 20 ଘଣ୍ଟା ଯାଏଁ ରଖିବା ପରେ ଡିଷ୍ଟାନ୍ସ ଆପଣ ପାଉଛନ୍ତି ଏହାର। ଯଦି ଆପଣ କାନରେ ରଖୁଛନ୍ତି, ଏହାର 10 ମିଟର ଯାଏଁ ଡିଷ୍ଟାନ୍ସ, ଆପଣ ବ୍ଲୁଟୁଥର 10 ମିଟର ଡିଷ୍ଟାନ୍ସ ପାଇପାରୁଛନ୍ତି ଏଥିରେ। ଆଉ ଯଦି ଭର୍ସନ୍ ଦେଖିବା, ବ୍ଲୁଟୁଥ୍ ଭର୍ସନ୍ ଏହାର 5.0ର ଭର୍ସନ୍ ରହିଛି। ଟୋଟାଲ୍ ଉପରେ ବହୁତ ୱେଟ୍ କମ୍ ଅଛି। ଆପଣଙ୍କ କାନରେ ଆରାମସେ କିଛି ଓଜନ ଲାଗିବନି, ଆଉ କାନରେ ଆରାମସେ ଆପଣଙ୍କର ସେଟିଂ ହେଇଯିବ। ଆପଣ ଆରାମସେ ୟୁଜ୍ କରିପାରିବେ କାନରେ। ଆଉ ଯଦି ତା'ର ଟୋଟାଲ୍ ଉପରେ ଦେଖିବାକୁ ଗଲେ, ବଡି ପୁରା ବହୁତ ବଢ଼ିଆ ବଡି ରହିଛି, ମେଟାଲ୍ ବଡି ରହିଛି। ଆପଣ ଇଜିଲି ଆପଣ ୱାର୍କ ପ୍ଲେସ୍ରେ ଆପଣ ୟୁଜ୍ କରିପାରିବେ। ଆପଣଙ୍କର ଯଦି ଫ୍ରିକ୍ୱେନ୍ସି ଦେଖିବା, ତା'ର 2.4ରୁ 2.48 GHz ଫ୍ରିକ୍ୱେନ୍ସିର ରହିଛି ଆପଣଙ୍କର ଫ୍ରିକ୍ୱେନ୍ସିଟି। ଆଉ ଟୋଟାଲ୍ ଉପରେ ବହୁତ ବଢ଼ିଆ ରହିଛି। ବ୍ୟାଟେରୀ ବ୍ୟାକଅପ୍ ସବୁଠୁ ବଢ଼ିଆ ଲାଗୁଛି ରିଏଲମି ବଡ଼୍ସ କ୍ୟୁର। ଏଇଥର ଥିଲା ଟୋଟାଲ୍ ରିଭ୍ୟୁ। ଆପଣଙ୍କୁ ବହୁତ ଭଲ ଲାଗିଥିବ, କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ଜଣାନ୍ତୁ। ଯଦି ଆପଣ ୟୁଜ୍ କରୁଛନ୍ତି, ତା ବିଷୟରେ କିଛି କୁହନ୍ତୁ, ଆପଣ କମେଣ୍ଟରେ କୁହନ୍ତୁ। ଆଉ ରହିଲା ଗିଭ୍ ଆୱେ ପାଇଁ, ଆପଣଙ୍କ ପାଖରେ ଗିଭ୍ ଆୱେ ଅଫର୍ରେ ପାର୍ଟିସିପେଟ୍ କରନ୍ତୁ, ଆପଣଙ୍କ ପାଖରେ ସିଓର ପହଞ୍ଚିଯିବ ଆପଣଙ୍କର ଯେଉଁ ରହିଲା ରିଏଲମି ବଡ଼୍ସ କ୍ୟୁ। ଆଉ କେମିତି ଲାଗିଲା କହିବେ ନିଶ୍ଚିନ୍ତ ଭାବରେ। ଆପଣଙ୍କ ସାଙ୍ଗସାଥି ଯଦି ଆପଣ କିଣିବାକୁ ଇଚ୍ଛୁକ, ତ ଦେନ୍ ତାକୁ ସେୟାର କରିକି ଫାଷ୍ଟ ଭିଡ଼ିଓଟି ଜଣାନ୍ତୁ। ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେଠାରୁ ଯାଇକି ବାଏ କରିପାରିବେ। ଚାଲନ୍ତୁ, ପୁଣି ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।